ନମସ୍କାର ଦର୍ଶକ ବନ୍ଧୁ, ଗୌରୀ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବୁଟ ଡାଲି ବୋଇତାଳୁ ମାଛ ମୁଣ୍ଡ ତରକାରୀ। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ପ୍ରସ୍ତୁତ କରିବା।
ଚାରୋଟି ମାଛ ମୁଣ୍ଡକୁ ମୁଁ ସାମାନ୍ୟ ହଳଦୀ ଲୁଣ ଦେଇ ଛାଣି ରଖିଛି। ଏହି ବୁଟ ଡାଲିକି ମୁଁ 4 ଘଣ୍ଟା ଆଗରୁ ଭିଜେଇଥିଲି। ଲୁଣ ହଳଦୀ ସାମାନ୍ୟ ଦେଇକି ପ୍ରେସର କୁକରରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ସିଝେଇକି ରଖିଛି ଏବଂ କିଛି ବୋଇତାଳୁ। ଏହି ମସଲାଟିକି ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଛି। ଏଥିରେ ଗୋଟେ ବଡ଼ ପିଆଜ, 6 କୁଳା ରସୁଣ, ଖଣ୍ଡେ ଅଦା, ଦୁଇଟି ଟମାଟୋ ମୁଁ ପେଷ୍ଟ ବନେଇଛି। ଗୋଟା ମସଲାରେ ଅଧା ଚାମଚ ଜିରା, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଦୁଇଟି ତେଜପତ୍ର ରଖିଛି। କିଛି ତେଲ, ହାଫ ଚାମଚ ଜିରା ଧନିଆ ପାଉଡର, ହାଫ ଚାମଚ କାଶ୍ମୀରୀ ମିର୍ଚି ପାଉଡର, ହାଫ ଚାମଚ ଲୁଣ, ହାଫ ଚାମଚ ହଳଦୀ ପାଉଡର, ହାଫ ଚାମଚ ଗରମ ମସଲା, ହାଫ ଚାମଚ ମିଟ୍ ମସଲା ଆଉ କିଛି କସ୍ତୁରୀ ମେଥି। ତେଲ ଦେବା ଏବଂ ଗୋଟା ମସଲା ପକେଇବା। ତେଲ ଗରମ ହେଇଗଲାଣି, ଏବେ ଗୋଟା ମସଲା ପକେଇବା। ଜିରା, ଗୁଜୁରାତି, ଗୋଲମରିଚ, ତେଜପତ୍ର। ଇଏ ଫୁଟିଗଲାଣି। ଏବେ ଆମେ ଏହି ପେଷ୍ଟ ମସଲାଟି ପକେଇବା ଏବଂ ଭଲ ଭାବରେ ଟିକେ ମିଶେଇଦେବା। ସେଥିରେ ଆମେ ଅଧା ଚାମଚ ହଳଦୀ ପାଉଡର, ଅଧା ଚାମଚ ଲୁଣ, ଅଧା ଚାମଚ ଜିରା ଧନିଆ ପାଉଡର ଏବଂ ଅଧା ଚାମଚ କାଶ୍ମୀରୀ ଚିଲି ପାଉଡର ପକେଇବା ଏବଂ ମସଲା ଟିକେ ଭଲ ଭାବରେ ଫ୍ରାଏ ହବାକୁ ଦବା। ମସଲାରୁ ତେଲ ଛାଡ଼ିଗଲେ ଆମେ ଜାଣିବା ଯେ ମସଲାଟି ପୁରା ଭଲ ଭାବରେ କଷି ହେଇଗଲା।
ମସଲାରୁ ତେଲ ସବୁ ବାହାରି ଗଲାଣି, ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ବୋଇତାଳୁକୁ ପକେଇବା।
ଏବଂ ତାପରେ ବୁଟ ଡାଲିକି ପକେଇଦବା। ବୁଟ ଡାଲିକି ଆପଣ ବେଶୀ ସିଝେଇବେନି, ଏହିପରି ରଖିଥିବେ ଆଉ ବେଶୀ କଞ୍ଚା ବି କରିବେନି। ଏହାକୁ ଆମେ ମିଶେଇକି 5 ମିନିଟ କଭର ବନ୍ଦ କରିକି ମିଡିୟମ ଫ୍ଲେମରେ ସିଝିବାକୁ ଦବା। ଭଲ ଭାବରେ ମସଲା କଷି ହେଇକି ବୋଇତାଳୁ ଓ ବୁଟ ଡାଲି ମିଶିଗଲା, ବୋଇତାଳୁ ସିଝିଗଲା। ଏବେ ଆମେ ମାଛ ମୁଣ୍ଡ ପକେଇବା। ଏବଂ ଭଲ ଭାବରେ ଏହାକୁ ଏଇଭଳି ମାଛ ମୁଣ୍ଡକୁ ଛୋଟ ଛୋଟ ପିସ୍ କରିଦେବା। ଫ୍ଲେମକୁ ମିଡିୟମରେ ରଖିଥିବା। ମାଛ ମୁଣ୍ଡ ଯେତେ ଆପଣ ଛୋଟ ପିସ୍ କରିଥିବେ, ତରକାରୀର ସ୍ୱାଦ ସେତେ ଭଲ ହବ। ଏହିପରି ଭଲ ଭାବରେ ମାଛ ମୁଣ୍ଡକୁ ମିଶେଇଦବା। ଦେଖନ୍ତୁ, ପୁରା ମିଶିଗଲା। ଏବଂ ଏଥିରେ ଆମେ ଅଧା ଚାମଚ ଗରମ ମସଲା ପାଉଡର ଏବଂ ଅଧା ଚାମଚ ମିଟ୍ ମସଲା ପାଉଡର ଦବା। ପୁଣି ଟିକେ ଏମିତି ଭଲ ଭାବରେ ଗୋଳେଇ ଦବା, ପୁରା ସବୁଆଡେ ଯେମିତି ମସଲାଟା ମିଶିଯିବ। ଅଧା ଗ୍ଲାସ ପାଣି ଦବା। ପାଣି ଦେଇ ଭଲ ଭାବରେ ଆଉ ଥରେ ଏମିତି ମିଶେଇ ଦବା। ଫ୍ଲେମକୁ ମିଡିୟମରୁ ଟିକେ ହାଇ କରିବା। 2ରୁ 3 ମିନିଟ ଫୁଟିବାକୁ ଦବା। ମାଛ ମୁଣ୍ଡର ଫ୍ଲେଭରଟା ଯେମିତି ଭଲ ଭାବରେ ମସଲାରେ ମିଶିଯିବ ଏବଂ ବୁଟ ଡାଲି ଆଉ ବୋଇତାଳୁରେ ମିଶିଯିବ, ଭଲ କରି ଫ୍ଲେଭରଟା ବାହାରିବ। 2 ମିନିଟ ଢାଙ୍କୁଣୀ ବନ୍ଦ କରିକି ଫୁଟିବାକୁ ଦବା। କଭର ବନ୍ଦ କରିଦେଲି ଏବଂ 2 ମିନିଟ ପରେ ଖୋଲିବା। ଢାଙ୍କୁଣୀ ଖୋଲିବା, ଟିକେ କସ୍ତୁରୀ ମେଥି ଦବା। କସ୍ତୁରୀ ମେଥି ଟିକେ ଦେଇକି ଗ୍ୟାସକୁ ବନ୍ଦ କରିବା। ଆମର ଏବେ ହୋଇଗଲା ମାଛ ମୁଣ୍ଡ ବୁଟ ଡାଲି ବୋଇତାଳୁ ତରକାରୀ। ଏବେ ସର୍ଭ କରିବା।
ଦେଖନ୍ତୁ, ଆମର ଏବେ ପୁରା ପ୍ରସ୍ତୁତ ହୋଇଗଲା ବୋଇତାଳୁ ବୁଟ ଏବଂ ମାଛ ମୁଣ୍ଡର ତରକାରୀ। କେତେ କମ୍ ତେଲ ମସଲାରେ ହୋଇଗଲା।
ମାଛ ମୁଣ୍ଡ ତରକାରୀ। ଆପଣ ଏହାକୁ ନିଶ୍ଚୟ ଘରେ ଥରେ ତିଆରି କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ନେଇ।